ସେରୁବନ୍ଧରୁ ବକ୍ସାଇଟ୍ ଖଣି ଖନନକୁ ପଟାଙ୍ଗୀ ବ୍ଲକର 9ଟି ଗ୍ରାମରେ ବିରୋଧ କରାଯାଇଛି। କରାଯାଇଥିବା ପଲ୍ଲୀସଭାରେ ଲୋକ ପଲ୍ଲୀସଭା ଗୃହକୁ ନଯାଇ ଘରକୁ ଫେରିଯାଉଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର 4ଟି ପଞ୍ଚାୟତର 9ଟି ଗ୍ରାମରେ ଆଜି ପଲ୍ଲୀସଭା ରଖାଯାଇଥିଲା। ଏଥିରେ କୌଣସି ଗାଁରେ ମଧ୍ୟ ପଲ୍ଲୀସଭା ଗୃହକୁ ଲୋକେ ପ୍ରବେଶ କରିନାହାନ୍ତି। ଲୋକେ କହୁଛନ୍ତି, ମରିବୁ ପଛେ ଜଙ୍ଗଲ ଛାଡ଼ିବୁ ନାହିଁ। ଏହି ଜଙ୍ଗଲ ଉପରେ ଆମର ଜୀବନ ଜୀବିକା ରହିଛି, ତେଣୁ ଆମେ ଇଞ୍ଚେ ମଧ୍ୟ ଜଙ୍ଗଲରୁ ମାଟି ନେବାକୁ ଦେବୁ ନାହିଁ। 9ଟି ଗାଁ ମଧ୍ୟରୁ ପଟାଙ୍ଗୀଠାରେ ଏଡିଏମ୍ ଓ ଏଏସ୍ପି ଉପସ୍ଥିତ ରହିଥିଲେ। ଏନେଇ ଇଡିଏମ୍ କୋରାପୁଟ ଦେବେନ ପ୍ରଧାନଙ୍କୁ ପଚାରିବାରୁ ଲୋକଙ୍କ ଜଙ୍ଗଲରେ ବ୍ୟକ୍ତିଗତ ଅଧିକାର, ଗୋଷ୍ଠୀଗତ ଅଧିକାର, କ୍ଷୁଦ୍ର ଜଙ୍ଗଲଜାତ ଅଧିକାର ଓ ଗୋଷ୍ଠୀ ସମ୍ବଳ ଅଧିକାର ଉପରେ ପଲ୍ଲୀସଭା କରାଯିବ, ଲୋକେ ଆସିଲେ ସେମାନଙ୍କ ତଥ୍ୟ ସଂଗ୍ରହ କରାଯିବ ବୋଲି କହିଛନ୍ତି। କିନ୍ତୁ ଲୋକମାନେ ପଲ୍ଲୀସଭା ଗୃହକୁ ପ୍ରବେଶ ନକରି ସମସ୍ତେ ବାହାରେ ରହି ଖଣି ଖନନ ବିରୋଧରେ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପଲ୍ଲୀସଭା ପୂର୍ବରୁ କିଛି ଲୋକଙ୍କୁ ପୋଲିସ ଦ୍ୱାରା ବିଭିନ୍ନ ଥାନାରେ ଅଟକ ରଖାଯାଇଥିଲା।
ଜିଲ୍ଲାପାଳ କୋରାପୁଟଙ୍କର ବିଜ୍ଞପ୍ତି ଅନୁଯାୟୀ ଆଜି ପଟାଙ୍ଗୀ ପୋଲିସ ଷ୍ଟେସନ ଅଞ୍ଚଳରେ ଯେଉଁ ପଟାଙ୍ଗୀ ବ୍ଲକର 4ଟା ଗ୍ରାମ ପଞ୍ଚାୟତର 9ଟା ଗ୍ରାମରେ ଆଜି ପୋଲିସ ସଭା ଅନୁଷ୍ଠିତ କରାଯାଉଛି। ଏଇ ଯେଉଁ ପୋଲିସ ସଭା ହେଉଛି, ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ହେଉଛି। ଯେଉଁମାନଙ୍କର ଜଙ୍ଗଲ ଜମି ପାଇଛନ୍ତି, ଫରେଷ୍ଟ ଟାଇଟଲ୍ ପାଇଛନ୍ତି ଏବଂ ସେହି ଫରେଷ୍ଟ ଟାଇଟଲ୍ କମ୍ୟୁନାଲ ରାଇଟ୍ସ ହଉ, ଇଣ୍ଡିଭିଜୁଆଲ ରାଇଟ୍ସ ହଉ, ସେମାନେ ତାଙ୍କର ଯେଉଁ ନାଲକୋର ଯେଉଁ ଖଣି ଯେଉଁ ଆପ୍ଲାଏ କରିଛନ୍ତି, ସେଥିପାଇଁ ତାଙ୍କୁ ଏଇ ଯେଉଁ ପଲ୍ଲୀ ସଭା ମାଧ୍ୟମରେ ଆମେ ଅନୁରୋଧ ଜଣାଇଛୁ ଆଜି ଆସିକି ତାଙ୍କର ତଥ୍ୟ ରଖିବା ପାଇଁ ଏବଂ ସେମାନଙ୍କର ଯେଉଁ ପଲ୍ଲୀ ସଭାରେ ତାଙ୍କୁ ବିଗତ ଦିନରେ ହେଇଥିଲା, ସେଥିରେ ପବ୍ଲିକ୍ ହିୟରିଂ ଗୁଡ଼ାକ ସବୁ ସରିଯାଇଛି। କିନ୍ତୁ ଏଇ ଯେଉଁ ଜଙ୍ଗଲ ଜମି ଅଧିକାର ଆଇନରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କର ପାଇଁ ଏଇ ପଲ୍ଲୀ ସଭା ଅନୁଷ୍ଠିତ ହେଉଛି। ତେଣୁ ପଟାଙ୍ଗୀରେ ମୁଁ ଅଛି ଏବେ। ପଟାଙ୍ଗୀରେ କାହାକୁ ଜଙ୍ଗଲ ଜମି ଏଠି ଅଧିକାର ପାଇନାହାନ୍ତି, ଫରେଷ୍ଟ ରାଇଟ୍ ଟାଇଟଲ୍ ନାହାନ୍ତି ଏବଂ ତାଙ୍କର କୌଣସି କମ୍ୟୁନିଟି ରାଇଟ୍ସରେ ମଧ୍ୟ କୌଣସି ଜଙ୍ଗଲ ଜମିରେ ଦିଆଯାଏ ନାହିଁ, ଯାହା ମୋ ପାଖରେ ତଥ୍ୟ ଅଛି। ତ ଏପର୍ଯ୍ୟନ୍ତ ଲୋକମାନେ ଆସୁଛନ୍ତି ଜଣେ ଜଣେ କରି, ଆମେ ଅପେକ୍ଷା କରୁଛୁ।
ସାର୍, ଯଦି ଜଙ୍ଗଲ ଜମି ରାଇଟ୍ସ ଦିଆନି ସାର୍, ତ ଏ ଯେଉଁ ପୋଲିସ ଆୟୋଜନ କରିବାର ମାନେ କ'ଣ ସାର୍?
ନାଇଁ, ପୋଲିସ ସଭା ତ ଯେମିତି ହେଲେ କରିବାକୁ ପଡ଼ିବ। ତାର ବିଧି ଅଛି କି ଯେଉଁ ଯେଉଁ ଗାଁ ଏଫେକ୍ଟ ହେବ, ସେ ଗାଁରେ ପୋଲିସ ସଭା କରିବେ। ପୋଲିସ ସଭା କଲା ପରେ ସେଠି ତାଙ୍କର ତଥ୍ୟ ରଖିବେ।
ଆଉ ସାର୍, ଗତ ବର୍ଷ ଯେଉଁ ମାନେ ପବ୍ଲିକ୍ ହିୟରିଂ ହେଇଥିଲା, ତାର କ'ଣ ସାର୍?
ସେମାନେ ତ ସେଟା ଗ୍ରାମ ପଞ୍ଚାୟତ ଆକ୍ଟର ପବ୍ଲିକ୍ ହିୟରିଂ ହେଇଥିଲା, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ହିୟରିଂ ହେଇଥିଲା। ଏଗୁଡ଼ା ସବୁ ତଥ୍ୟ ସେମାନେ ଦେଇସାରିଛନ୍ତି। ବାକି ଏଇ ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ତାଙ୍କର ମତାମତ ମଧ୍ୟ ନିଆଯିବାକୁ ସରକାରଙ୍କର ଦାୟିତ୍ୱ ଅଛି। ତେଣୁ ସେଥିପାଇଁ ଆମକୁ ଜିଲ୍ଲାପାଳ ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି, ଆମେ ସେଇ ହିସାବରେ ଆମେ ଉପସ୍ଥିତ ଅଛୁ।